ଲୋକ ହଉ, ଯେଡ଼େ ବୁଦ୍ଧିମାନ ଲୋକ ହଉ, ଯେଡ଼େ ବିରାଟ ଲୋକ ହଉ, ସେ ଯଦି ଏଇ କୁଣପଟା ବାତ ପିତ୍ତ କଫ ତ୍ରିଧାତୁରେ ପରିପୂର୍ଣ୍ଣ ଏ ମୁଣା ଏ ସ୍ୱରଟାକୁ, ଏଇଟା କୁଣପ ବୋଲି କୁହାଯାଉଛି। ଆତ୍ମବୁଦ୍ଧି କରୁଛି, ଏଇ ସ୍ୱରଟା ହିଁ ମୁଁ, ଏଇ ପରିଚୟ ଦଉଛି। ସ୍ୱଧି କଳତ୍ରାଦିଷୁ ପୁମୁଚ୍ୟତି, ସ୍ୱର ସହିତ ସମ୍ବନ୍ଧୀ ଯେଉଁମାନେ, କଳତ୍ର, ଭାର୍ଯ୍ୟା, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଏଇ ମୋର। ସ୍ୱରଟା ଯେଉଁ ଭୂମିରେ ଜନ୍ମ ହେଇଛି ସେ ମୋର ମାତୃଭୂମି, ଜନ୍ମଭୂମି, ମଦରଲ୍ୟାଣ୍ଡ। ହଁ, ଇଜ୍ୟଧି, ସେ ମାତୃଭୂମି ପୂଜ୍ୟ, ସର୍ବାରାଧ୍ୟ ସର୍ବପୂଜ୍ୟ କୃଷ୍ଣ ଏ କଥା କହୁନି, ଆଉ ସେଇ ଆହ୍ୱାନ ଦଉଛି, ଆସ ମାତୃଭୂମି ପାଇଁ ଜୀବନ ବଳି ଦେବା, ମାତୃଭୂମି ପାଇଁ ସବୁ ତ୍ୟାଗ କରିବା। ସେଠି ଜନେଷୁ ଅଭିଜ୍ଞେଷୁ, ଯେଡ଼େ ଅଭିଜ୍ଞ ହଉନା କାହିଁକି, ଏପରି କରିକିରି ଅନେକ ମହାତ୍ମା ବୋଲଉଛନ୍ତି। ଏହିପରି ମାତୃଭୂମି ପାଇଁ ଜୀବନ ବଳି ଦେଉଛନ୍ତି, ଶହୀଦ ହେଇଯାଉଛନ୍ତି, ମାତୃଭୂମି ପାଇଁ କେତେ ତ୍ୟାଗ କରୁଛନ୍ତି, ଏମାନେ ମହାତ୍ମା ହେଇଛନ୍ତି। କିନ୍ତୁ ଭାଗବତ କହିଲେ ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଭାଗବତ ମାନବ ପଦବାଚ୍ୟ କରୁନାହିଁ ତାଙ୍କୁ। ଯେଡ଼େ ଅଭିଜ୍ଞ ହଉ ମାନବ ସମାଜରେ, ଗୋ ଆଉ ଖର, ଗର୍ଦ୍ଦଭ ଆଉ ଗାଭୀ ଶ୍ରେଣୀର, ପଶୁ ଶ୍ରେଣୀର ବୋଲି କହିଦେଲେ ଭାଗବତ। କାହିଁକି ନା ଏଇ ଚେତନା ତାଙ୍କର ନାହିଁ, ସେ ବଡିଲି କନସେପସନ, ସ୍ୱର ଚେତନା ରହିଗଲେ। ପଶୁଟା ତ ସ୍ୱର ଚେତନାରେ ଅଛି ନା, ପଶୁ ହିଁ ଜାଣେ ଚାରିଟା ଜିନିଷ, ଆହାର, ନିଦ୍ରା, ଭୟ, ମୈଥୁନ। ଆଉ ତୁମେ ମାନବ ହେଇକିରି ସୁଦୁର୍ଲଭ ଯୋନି ହେଇଛି, ଆହାର, ନିଦ୍ରା, ଭୟ, ମୈଥୁନ, the demands of the body, needs of the body, ଶରୀର ଆବଶ୍ୟକତା ପଛେ ଧାମମାନ ହବ, ଆଉ ଖୁବ ବଡ଼ ହେଇକି ଇଏ କରିବ, ଦେଶ ଜାତି ପାଇଁ ଆତ୍ମବଳି ଦେବା, ଇଏ କରିବା, ତାଇ କରିବା ବୋଲି କହିକିରି ଇଏ କରିବେ ବସିକିରି। କିନ୍ତୁ ତୁମେ ଯେ ଭଗବାନଙ୍କର ନିତ୍ୟ ସନାତନ ଅଂଶ ଚିଦାତ୍ମା, ନିତ୍ୟ ଦାସ ତାଙ୍କର, ଏଇ କଥାଟା ଜାଣିପାରିଲ ନା, ଏଇ ଚେତନା ସ୍ତରକୁ ଯାଇପାରିଲ ନା। ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର, ସେ ଗୋଖର ବୋଲି କହିଲେ। ତଟସ୍ଥା ଜୀବ ଶକ୍ତି ଯାହା କୁହାଯାଉଛି, ଜୀବଶକ୍ତି ହେଉଛି ତଟସ୍ଥା ଶକ୍ତି, ମାର୍ଜିନାଲ ଏନର୍ଜି, ଯେଉଁଥିରେ ଦୁଇଟାର ସ୍ପର୍ଶ ଅଛି, ପରା ଅପରା ଉଭୟର ସ୍ପର୍ଶ ଜୀବଠାରେ ରହୁଛି, ତଟସ୍ଥା ଶକ୍ତି। ତେଣୁ ପରା କିମ୍ବା ଅପରା ଦୁଇଟି ଭିତରୁ ଗୋଟିକର ଅଧୀନରେ ରହିବ ଜୀବ, ଦୁଇଟା ସ୍ପର୍ଶ ଯେତେବେଳେ ଅଛି। ଆଉ ଅଣୁ ସ୍ୱାଧୀନତା କରୁଣୟା ଦତ୍ତ, ଭଗବାନ କୃପା କରିକି ଅଣୁ ସ୍ୱାଧୀନତା ଜୀବକୁ ଦେଇଛନ୍ତି। ସ୍ୱାଧୀନତା ତାର ନଥିଲେ ଜୀବ ଜୀବ ପଦବାଚ ନ ହେଇକି ନିର୍ଜୀବ ବସ୍ତୁ ହେଇଯାଇଥାନ୍ତା। ତେଣୁ ଅଣୁ ସ୍ୱାଧୀନତା ଦିଆଯାଇଛି। ଆଉ ସେ ସ୍ୱାଧୀନତାର କିପରି ଉପଯୋଗ ତୁମେ କରୁଛ ତାହା ତୁମ ଉପରେ ଛାଡ଼ି ଦିଆଯାଇଛି। ତୁମେ ଯେମିତି ଇଚ୍ଛା କରିବ ତାର ଉପଯୋଗ ସେପରି କରିବ। ତେଣୁ ତାର ଦୁଇ ପ୍ରକାର ଉପଯୋଗ, ଗୋଟାଏ ସଦୁପଯୋଗ, ଗୋଟାଏ ଦୁରୁପଯୋଗ ଅଛି। ସେ ଅଣୁ ସ୍ୱାଧୀନତା ତୁମେ କିପରି ଉପଯୋଗ କରୁଛ, ତୁମେ ସଦୁପଯୋଗ କରୁଛ କି ଦୁରୁପଯୋଗ କରୁଛ, ତାହା ତୁମ ଉପରେ ଦିଆହେଇଛି। ସେଥିପାଇଁ ବାଧ୍ୟବାଧକତା କିଛି ନାହିଁ। ତୁମେ ଯେମିତି କରିବ, ଯାହା ଇଂରେଜ କହନ୍ତି as you sow so you'll reap, ଯେମିତି ବୁଣିବ ସେମିତି ପାଇବ, ଯେମିତି ସେ ସ୍ୱାଧୀନତାର ଉପଯୋଗ କରିବ ସେମିତି ଫଳଟା ତୁମେ ପାଇଯିବ। ତାର ସଦୁପଯୋଗଟା କ'ଣ, ଦୁରୁପଯୋଗଟା କି? ସଦୁପଯୋଗ ମାନବ ଯୋନିରେ ଏଇଟା ଦିଆଯାଉଛି, ଇତର ପ୍ରାଣୀରେ ଇଏ ସଦୁପଯୋଗ ଦୁରୁପଯୋଗର ପ୍ରଶ୍ନ ଉଠିବ ନା। ସେମାନେ ପ୍ରବୃତ୍ତିର ବଶ, ନିବୃତ୍ତି କଥା ସେମାନେ ଆସିପାରିବେ ନା, ନିବୃତ୍ତି ମାର୍ଗକୁ ଆସିପାରିବେ ନା। ମାନବ ଯୋନିରେ କିନ୍ତୁ ଏ ସୁଯୋଗ ଆସୁଛି, ସେ ନିବୃତ୍ତି ମାର୍ଗକୁ ଆସିପାରିବ, ସଦୁପଯୋଗ ଦୁରୁପଯୋଗର କଥା ସେ ବୁଝିପାରିବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏ ହେଉଛି ଅନୁସ୍ୱାଧୀନତାର ସଦୁପଯୋଗ। କୃଷ୍ଣଙ୍କ ଶରଣତ ଆଚରଣ କରିବା, ସବୁ କିଛି ଛାଡ଼ି କୃଷ୍ଣଙ୍କ ଶରଣତ ଆଚରଣ କରିବା, ଏ ସ୍ୱାଧୀନତାର ସଦୁପଯୋଗ ଏଇଟା। କାରଣ ଏ ସ୍ୱାଧୀନତା ନଥିଲେ ଏ କଥା ତୁମେ କରିପାରିବ ନା, ଏ ଶରଣାଗତି ଆଚରଣ ପ୍ରଶ୍ନ ଉଠିବ ନା ତୁମର। କାରଣ ନିର୍ଜୀବ ବସ୍ତୁଟା କ'ଣ ଗୋଟେ ଶରଣାଗତି ଆଚରଣ କରିବ କି? ସ୍ୱାଧୀନତା ଥିଲେ ତୁମେ ଶରଣାଗତି ଆଚରଣ କରିବ। ହଁ, ମୁଁ ସବୁ ଛାଡ଼ିବି, ମାୟା ପ୍ରତି ଯେଉଁ ଆକର୍ଷଣ ଅଛି ମାୟାର ଆକର୍ଷଣକୁ ଛାଡ଼ିବି, ଏଗୁଡ଼ାକୁ ଛାଡ଼ିବି, ମୁଁ ସେ କୃଷ୍ଣୈକ ଶରଣତ କୃଷ୍ଣ ନିତ୍ୟ ଦାସ ତାଙ୍କର ପଦାର ପୂର୍ଣ୍ଣ ଆଶ୍ରିତ ହେଇଯିବି। ଏଇ ସ୍ୱାଧୀନତା ତାହା ହେଉଛି ସଦୁପଯୋଗ। ଯିଏ କଲା ଜାଣିବାକୁ ହବ ଯେ ତାର ପୂର୍ଣ୍ଣ ବିକାଶ ଲାଭ କରିଛି ଚେତନା ସ୍ତର, ସେଇ ମାନବ ବୋଲି କୁହାଯିବ। ଭାଗବତ କହିବେ ତାକୁ। ଆଉ ଯିଏ ୟା ନ କଲା ସେ ମାୟା ପ୍ରତି ଆକୃଷ୍ଟ ହେଇଗଲା, ଶରୀର ଚେତନାରେ ରହିଗଲା, ତାହେଲେ ସେ ଦୁରୁପଯୋଗ କରିଛି। ଦୁଇଟା ଭିତରୁ ଭୁଲଟାକୁ ବାଛିଛି ସେ। He has made a wrong choice ବୋଲି କୁହାଯାଏ ଇଂରେଜୀରେ। He has made a wrong choice. ଯୋଡ଼େ ଜିନିଷ ରହିଛି, ତମକୁ ଚଏସ୍ ଦିଆହେଇଛି, ବାଛ ତୁମେ ବାପା। ଏଆଡ଼େ କୃଷ୍ଣ ରହିଛନ୍ତି, ଏଆଡ଼େ ମାୟା ରହିଛି, ଆଉ ମଝିରେ ରହିଛି ତଟସ୍ଥା ଜୀବ ମଝିରେ, ଇନ୍ ବିଟୱିନ୍। ଆଉ ଚାନ୍ସ ଦିଆଯାଇଛି, you choose, କ'ଣ ନବ ତୁମେ ବାଛ। You want Krishna or you want Maya? ତାଇ ତ କଥାଟା କୁହାଯାଉଛି। ତେଣୁ ଯେଉଁମାନେ, ସେ କଥା କୁହାଯାଉଛି, ଯେଉଁମାନେ ଏ ଯୋଉ ରଙ୍ଗ ଚଏସ୍ କଲେ, ଯେ ମାୟାକୁ ବାଛିଲେ, ଯେଉଁମାନେ ଦେହ ଧାରଣାରେ ରହିଲେ, ଶରୀର ଧାରଣାରେ ରହି ନିଜ ସୁଖ କାମନା କଲେ, ସେଇ ହିସାବରେ ମାୟାକୁ ବାଛିଲେ, ସେମାନେ ଦୁରୁପଯୋଗ କଲେ, ତାଙ୍କର ସ୍ୱାଧୀନତାର ଦୁରୁପଯୋଗ କଲେ। They made a wrong choice. ସେମାନେ ରଙ୍ଗ ଚଏସ୍ ନେଲେ। ଆଉ ଯେଉଁମାନେ କୃଷ୍ଣକୁ ବାଛିଲେ, they made the right choice. ସେମାନେ ସଦୁପଯୋଗ କରିଛନ୍ତି ବୋଲି କୁହାଯାଏ। କାରଣ କୃଷ୍ଣକୁ ବାଛିବା ହେଉଛି ପ୍ରକୃତରେ ତୁମର ଯୋଉ ସ୍ୱାଧୀନତାର ସଦୁପଯୋଗ, ଏଇଟା କଥାଟା କୁହାଯାଉଛି। ସେଇମାନେ ଆଉ ଏ 84 ଲକ୍ଷ ଜୀବଜନ୍ତୁ ଭିତରେ ଘୁରିବେ ନା, ସେମାନଙ୍କର ଅନ୍ୟ କାମନା କିଛି ଆଉ ରହିବ ନା। ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ସେମାନେ ଅନୁକୂଳ ଭାବରେ କୃଷ୍ଣ ସେବାଇ କରିବେ। ଆଉ ସେଇ କଥା ହିଁ ଶିକ୍ଷା ଦେଲେ ଆମର ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ସେ କୃଷ୍ଣ ସେ ଆସିଲେ, ସେ କହିଲେ, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ଅହେତୁକୀ ତ୍ୱୟି। ଏହି ଶିକ୍ଷା ଶ୍ରୀମନ ମହାପ୍ରଭୁ ଦେଲେ। ହେ ଜଗଦୀଶ, ହେ ଭଗବାନ, ମୁଁ ଆପଣଙ୍କୁ କିଛି ମାଗୁନି, କିଛି ମାଗିବା ଦରକାର ନାହିଁ। ଯଦିଓ ଭଗବାନ ସବୁ ପ୍ରକାର କାମନା ପୂରଣ କରନ୍ତି। ପ୍ରହ୍ଲାଦ ମହାରାଜ କହିଲେ, ବରଦର୍ଶନ, ସର୍ବଶ୍ରେଷ୍ଠ ବର ପ୍ରଦାନକାରୀ ଆପଣ, କିନ୍ତୁ ମୋର କିଛି ବର କାମନା ନାହିଁ। ସେ କଥା କୁହାଯାଉଛି। ତେବେ କିଛି ମୁଁ ମାଗୁନି କୌଣସି। ନ ଧନ ନ ଜନମ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତିର ଅହେତୁକୀ ତ୍ୱୟି। ଜନ୍ମ ଜନ୍ମାନ୍ତର ଧରି ମୋତେ ଅହେତୁକୀ ଭକ୍ତି ମିଳୁ। ଅର୍ଥାତ୍ ସେ ଠିକ ଉପଲବ୍ଧି ନେଇଛି ଯେ ମୁଁ କୃଷ୍ଣ ଦାସ,